ଧରା ପଡ଼ିଗଲେ ବଡ଼ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ୍‌ଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତାଙ୍କର ମୋଟ ୮ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ଭିଜିଲାନ୍ସ ଦୟାନିଧି ବାଗ୍‌ଙ୍କ ଏକ 40 ଏକର ଫାର୍ମ ହାଉସ୍ ଠାବ କରିଛି, ଯାହାକୁ ଦେଖି ଟେରା ହୋଇଯାଇଛି ତଦନ୍ତକାରୀ ଦଳ। ନବରଙ୍ଗପୁର ବିଜ୍ରାଗୁଡାଠାରେ ବୁନ୍ଦା ଜଳସେଚନ ଫ୍ୟାସିଲିଟି ଥିବା ଏହି ଫାର୍ମ ହାଉସ୍ରେ ଆଧୁନିକ ପଦ୍ଧତିରେ ବିଭିନ୍ନ ଚାଷ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ପ୍ରାଥମିକ ଆକଳନ କରିଛି। ସେହିପରି ନବରଙ୍ଗପୁର ଫଟାକୋଟରେ ଏକ 6 ଏକର ଜାଗାରେ ଆଉ ଏକ ବୁନ୍ଦା ଜଳସେଚନ ଫାର୍ମ ହାଉସ୍ ବି ଠାବ କରିଛି ଟିମ୍, ଯାହାର ଦାମ୍ ପ୍ରାୟ 34 ଲକ୍ଷ ଟଙ୍କା ହେବ। କେବଳ ସେତିକି ନୁହେଁ, ଭବାନୀପାଟଣା ସହର ଉପକଣ୍ଠରେ 11 ଏକର ବ୍ୟାପ୍ତ ଏକ ଜମି ବି ରହିଛି। ଏହାକୁ ଛାଡ଼ି କଳାହାଣ୍ଡି ଜିଲ୍ଲା କୁପା ଗାଁ ସ୍ଥିତ ଘର, କଳାହାଣ୍ଡି ଜିଲ୍ଲା ବିକ୍ରମଗୁଡ଼ା ସ୍ଥିତ ଶ୍ୱଶୁର ଘର, ଭୁବନେଶ୍ୱର ଗୋଠପାଟଣା ସ୍ଥିତ ମହାନଦୀ ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଏଲ୍ଆଇଜି ଘର, ଭୁବନେଶ୍ୱର ସ୍ଥିତ ମୃତ୍ତିକା ସଂରକ୍ଷଣ ବିଭାଗର ଅଫିସ ଚ୍ୟାମ୍ବର, ନବରଙ୍ଗପୁର ଟାଉନ ସ୍ଥିତ ଏକ ନିର୍ମାଣାଧୀନ ଘର, ନବରଙ୍ଗପୁରରେ ତାଙ୍କର ପତ୍ନୀଙ୍କ ନାମରେ ଥିବା ଦୁଇଟି ଘରେ ଏକକାଳୀନ ଚଢ଼ାଉ କରିଛି ଟିମ୍। ଏହାକୁ ଛାଡ଼ି ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଘରୁ ପୁଳା ପୁଳା ସୁନା ଗହଣା, ଦାମୀ ସାମଗ୍ରୀ, ବିଭିନ୍ନ ସ୍ଥାନରେ ନିବେଶ, ଜମା ଓ ବଣ୍ଡ ଜବତ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ପୂର୍ବରୁ ଦୟାନିଧି ବାଗ୍ ରାୟଗଡ଼ା ଜଳଛାୟା ବିଭାଗରେ ପୂର୍ବତନ ପିଡି ଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।